କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ତିତକେଲା ଗ୍ରାମର ଆନନ୍ଦ ପାଢ଼ୀଙ୍କ ପୁଅ ମାନସ ପାଢ଼ୀ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଦପଡ଼ା ଗ୍ରାମର ନିଜ ପ୍ରେମିକା ଲିଲି ମିଶ୍ରଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଜେଲ୍ ଯାଇଥିବା ଘଟଣା ପୁରା କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଲିଲି ମିଶ୍ରଙ୍କ ପରିବାର ଦେଓଗାଁ ଥାନାରେ ନିଜ ଝିଅକୁ ଯୌତୁକ ନିର୍ଯାତନା ଦେଇ ବିଷ ପିଆଇ ତାଙ୍କ ପରିବାର ଲୋକେ ମାରିଦେଇଥିବା ଅଭିଯୋଗ କରିଥିଲେ। ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତିତକେଲା ଗ୍ରାମକୁ ଆସି ମାନସ ପାଢ଼ୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବାପା ଆନନ୍ଦ ପାଢ଼ୀ, ମା ସବିତା ପାଢ଼ୀଙ୍କୁ ମଧ୍ୟ ଗିରଫ କରିବା ପାଇଁ ମୃତ ଲିଲିଙ୍କ ପରିବାର ଦାବି କରିଛନ୍ତି।
ମୋର୍ ଝିଅକେ ତିନି ଜଣ ମିଶିକରି ଏକା ମାରି ଦେଇଛନ୍। ଏକଲା ତ ଏବେ ଜେଲ୍ ନେ ଅଛେ ମାନସ ପାଢ଼ୀ, ତାପରେ ତାର ବାପା ହେଲା ଆନନ୍ଦ ପାଢ଼ୀ, ତାର ମା ସବିତା ପାଢ଼ୀ। ସେ ଦୁଇ ଜଣ ବି ଆସନ୍ ଆରୁ ମୋର୍ ଝିଅକେ ଉଚିତ ନ୍ୟାୟ ମିଳୁ ସାର୍। ସେମାନକେ ବି ଜେଲ୍ ହଉ।
ସମ୍ପର୍କ ରଖି 17 ବର୍ଷରେ ତା ଘରକୁ ଧରିକି ପଳାଇଲା। ସେଠିରେ ସେ ଅଜାନ୍ତରେ କୋର୍ଟ ମ୍ୟାରେଜ୍ ବି କରିକିରି ସେଠି ମୋ ଗାଁରେ କ'ଣ କଲା, ବିଷ ହୋଇ 18 ବର୍ଷ ଯେତେବେଳେ ହେଇଗଲା, କୋର୍ଟ ମ୍ୟାରେଜ୍ କରିକି ଅଜାନ୍ତରେ ବିଷ ପିଆଇ ଶାରୀରିକ ଶୋଷଣ କରି ତା ବାପା ମା, ତା ଆନନ୍ଦ ପାଢ଼ୀ, ମା ସବିତା ପାଢ଼ୀ ଏମିତି ମିଶି ସମସ୍ତେ ନିର୍ଯାତନା ଦେଇ ବିଷ ପିଆଇ ତାଙ୍କ ଘରେ ମୋ ଝିଅକୁ ମାରିଦେଲେ।